ମାର ଆଖିରୁ ଲୁହ ସରୁନି, କାନ୍ଦି କାନ୍ଦି ନୟାନ୍ତ। ଫଟୋ ଦେଖୁଛି, ଆଉଁସି ଦେଇ ତା ଅଲି ଅଳିକୁ ମନେ ପକାଉଛି। ଝିଅର କଥା ମନେ ପଡ଼ିଲେ ଭୋ ଭୋ ହୋଇ କାନ୍ଦି ପୁରୁଣା ସ୍ମୃତି ତାଜା କରୁଛି। କେତେ ଆଦର ସ୍ନେହରେ ବଢ଼ାଇଥିଲା। 6 ବର୍ଷ ଯାହାକୁ କାନିରେ ଜାବୁଡ଼ି ରଖିଥିଲା, ସେ ଏବେ କେଉଁଠି ତା ପତ୍ତା ବି ମାଆକୁ ଜଣା ନାହିଁ। ଖାଲି ଯାହା ପରିବାରର ଫଟୋ ହିଁ ମାର ଶେଷ ଆଶା ଓ ଭରସା। ବଲାଙ୍ଗୀର କଣ୍ଟାବାଞ୍ଜି କୁକୁଡ଼ାହାଡ଼ ଗାଁର ହେଉଛନ୍ତି ବିନୋଦ ସରାଫ ଓ ତାଙ୍କ ସ୍ତ୍ରୀ। ଗଲା 6 ବର୍ଷ ତଳେ ଦୁଇ ଝିଅ ଓ ପୁଅକୁ ଧରି କଣ୍ଟାବାଞ୍ଜି ରାବଣପୋଡ଼ି ଯାତ୍ରା ଦେଖିବାକୁ ଯାଇଥିଲେ। ହେଲେ ସେଠି 6 ବର୍ଷର ବଡ଼ ଝିଅ ସ୍ୱପ୍ନା କେଉଁଆଡ଼େ ଚାଲି ଯାଇଥିଲେ। ନିଖୋଜ ଝିଅକୁ ଖୋଜିଦେବା ପାଇଁ 3 ମାସ ଯାଏଁ ଥାନାକୁ ଦୌଡ଼ିଥିଲେ, ହେଲେ ଫଳ କିଛି ମିଳିଲାନି। ନା ଝିଅକୁ ପାଇଥିଲେ ନା ତା ସମ୍ପର୍କରେ କୌଣସି ଖୋଜ ଖବର ମିଳିଥିଲା। ୟାରି ଭିତରେ 6 ବର୍ଷ ବିତି ଯାଇଥିଲେ ବି ନିଖୋଜ ସ୍ୱପ୍ନା ସମ୍ପର୍କରେ ଜାଣିପାରିନି ପୋଲିସ।
ଆଜ ତକ୍ କିଛି ଖୋଜ ଖବର ନି ମିଲଲା। 2014ଟା 2020 ହେଇଗଲା, କିଛି ପତା ନି ମିଲଲା। 3 ମାସ ତକ୍ ଥାନାକେ ଜି ଜି ଆସି ଆସି ହାରିଗନା। ଯିମା, ଏନ୍ତା କର୍ମା, ସେନ୍ତା କର୍ମା, ସେନିକେ ଯିମା ବୋଲି ତ ଥାନା ବାଲେ ଟାଇମ୍ ଦି ଦି ହେଟା କଲେ। 3 ମାସ ତକ୍ ଗନୁ ଆର୍ ଲାଷ୍ଟକେ ତୁମ ପଡ଼ିଦେନ ଆଜ୍ଞା।
ସରକାର ଲଗେ ଦାବି କରିଛୁଁ, କ୍ରାଇମବ୍ରାଞ୍ଚ ତଦନ୍ତ ଲାଗି ଦାବି କରୁଛୁଁ। ଏସବୁ କଲା ପରେ ବି ଆମକେ ନିଆଁ ନି ମାରବା। ତ ଆମେ ଆଇନକେ ଭରସା କରିକରି ଯେନ୍ ଆମେ ରହୁଛୁଁ, ତ ଏସବୁ ନ୍ୟାୟ ନି ମିଲବାର୍ ବୋଲେ ଆମକେ ବହୁତ ଅସୁବିଧା ହଉଛେ।
ସମାନ ପରିସ୍ଥିତି କଣ୍ଟାବାଞ୍ଜିର ଚାଉଳସୁକା ଗାଁର ଶ୍ରୀଜିତ ଭୋଇଙ୍କ। 12 ବର୍ଷର ପୁଅ ଦେବରାଜ ଗତ ଜାନୁଆରୀରେ ଗାଁ ନିକଟରେ ଫୁଟବଲ ଖେଳିବାକୁ ଯାଇ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ନିରାଶ ହୋଇ ଥାନାରେ ଏତଲା ବି ଦିଆଯାଇଥିଲା। ହେଲେ 11 ମାସ ପରେ ବି ଦେବରାଜଙ୍କ ପତ୍ତା ମିଳିନି। ଥାନାରେ ବାରମ୍ବାର ଅଭିଯୋଗ ପରେ ବି କୌଣସି ଫାଇଦା ହୋଇନି। କଣ୍ଟାବାଞ୍ଜିର ଏ ଦୁଇ ଘଟଣା ଭାତ ହାଣ୍ଡିରୁ ଗୋଟାଏ। ଏପରି ଅନେକ ମାମଲା ଘଟୁଛି, ଥାନାରେ ଅଭିଯୋଗ ବି ହେଉଛି, ହେଲେ ଏସବୁ ଅଭିଯୋଗ କେବଳ ଫାଇଲ୍ ତଳେ ଚାପି ହୋଇ ରହିଯାଉଥିବା କହିଛନ୍ତି ଖୋଦ୍ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତି। ଅପରପକ୍ଷେ ଘଟଣାକୁ ନେଇ ବଲାଙ୍ଗୀର ଏସ୍ପି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଖେଲି ଯାଇଥିଲା, କେନ୍ ଯାଇଥିଲା ସେ ଛୁଆ ସନେ, ଆର୍ ସେ ଛୁଆ ସନେ ଗଲା ମାଡ଼େ ମୋର୍ ଛୁଆ ନି ଆପାର୍। ତାକେ ଏଫଆଇଆର୍ ଦେନୁ, ସେ ପୁଲିସ୍ ବାଲେ ବି ଏଫଆଇଆର୍ ନି ଶୁଣବାର୍, କିଛି ନି କରବାର୍। ଆର୍ ଥାନାକେ କେତେ ଥର ନଦମୁ, ଥାନା ବାଲେ ତ ଶୁଣବାର୍ ନାଇଁ, କିଛି ନି, ଇନକ୍ୱାରି ବି ନି। ସେ ପିଲାକେ ଆମେ ଡାଉଟ୍ କରୁଛୁଁ, ସେ ପିଲାକେ ପୁରା ଆମକେ ପୁରା ଇନକ୍ୱାରି କରବାର୍ ଏଖା ନାଇଁ।
ଆମ ନଜରକୁ ଯେଉଁଟା ଆସୁଛି, ଆମେ ତାଙ୍କୁ ଚିଠି କରେସ୍ପଣ୍ଡେନ୍ସ ବି କରୁଛୁ, କାରଣ ଇମିଡ଼ିଏଟଲି ତାକୁ ଷ୍ଟେପ୍ ନିଅ ବୋଲି। କିନ୍ତୁ ସେଇଟା ପେଣ୍ଡିଂରେ ରହିଯାଉଛି। ଲେଖାପଢ଼ା ହେଉଛି, କରେସ୍ପଣ୍ଡେନ୍ସ ହେଉଛି। ସେ ଆମର ଯେଉଁଠୁ ହଜି ଯାଉଛନ୍, ଧର ଆମର ଚିଲଡ୍ରେନ୍ ହୋମ୍ ଯେଉଁଗୁଡ଼ାକ, ସେ ତାର ସୁପରିଟେଣ୍ଡେଣ୍ଟ ମଧ୍ୟ ତାଙ୍କୁ ଯାଇକି ବାରମ୍ବାର ଟଚ୍ କରୁଛି, କିନ୍ତୁ କୌଣସି ରେସ୍ପନ୍ସ ନାହିଁ।
କିଏ ଖେଳ ପଡ଼ିଆରୁ ତ ଆଉ କିଏ ଯାନିଯାତ୍ରାରୁ ନିଖୋଜ। ନିଖୋଜ ଶିଶୁର କୌଣସି ଖୋଜ ଖବର ନାହିଁ। ଏଠି ସେଠି ସବୁଠି ଦୌଡ଼ି ଦୌଡ଼ି ନୟାନ୍ତ ବାପା ମା। ସତେ ଯେମିତି ନିଖୋଜ ଶିଶୁକୁ ଖାମୋଶ ପୋଲିସ। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହିତ ମନୋରଞ୍ଜନ, ଓଟିଭି।